ଶାନ୍ତି। ମୋର ନାମ ହେଉଛି ବି.କେ. ସୁଜାତା। ମୋର ଜନ୍ମ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ମଧ୍ୟମ ପରିବାରରେ ଜନ୍ମ। ଆମର ଏ ଈଶ୍ୱରୀୟ ଜ୍ଞାନର ମାର୍ଗରେ ଚାଲିବାର 20 ବର୍ଷ ହେଲାଣି। ଆମ ପରିବାରରେ ବି ସମସ୍ତେ ଭାଇ ଭଉଣୀ ବାପା ମା' ସମସ୍ତେ ବି ଜ୍ଞାନରେ ଜଡ଼ିତ ଅଛନ୍ତି। ଆଉ ମୁଁ ଏଇଠି ରିଟ୍ରିଟ୍ ସେଣ୍ଟରରେ ଆସିବାର ଏବେ 10 ବର୍ଷ ହେଲାଣି। ଏଇଠି ରହି ସେବା ଭାବ, ଭଗବାନଙ୍କ ସେବା, ଯେତେ ବଡ଼ ବି କଷ୍ଟ ସେବା ହେଉ, ଯେତେ ବଡ଼ ବି ଇଏ ହେଉ, ଭଗବାନଙ୍କର ସ୍ମୃତିରେ ଭଗବାନଙ୍କ ୟା ଯଦି ସେବା ଆମେ କରୁଛା, କିଛି ବି ଆମକୁ କଷ୍ଟ କି ଥକାବଟ କିଛି ବି ଅନୁଭବ ହେଉନି। ବଡ଼ମାନଙ୍କର ସୁଲୋଚନା ଦିଦି, କମଲେଶ ଦିଦିଙ୍କର ଆଶୀର୍ବାଦରେ, ତାଙ୍କ ଇଏରେ ମୁଁ ଏଇଠି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ରହିଲିଣି। ଆଉ ବଡ଼ମାନଙ୍କର ଯେଉଁ ସେବାରେ ଯେଉଁ ଦୁଆଇଁ ବି ମିଳୁଛି, ବଡ଼ମାନଙ୍କ ସେବାରେ ମୋତେ ଯେଉଁ ସନ୍ତୁଷ୍ଟ ମିଳୁଛି, ଆଉ ତାଙ୍କ ଦୁଆଇଁରେ ମଧ୍ୟ ମୁଁ ଆଗକୁ ବଢ଼ୁଛି। ଆଉ ଏବେ ବି ମଧ୍ୟ ମୁଁ ଅଛି, ଭଗବାନଙ୍କ ଘରେ ସମର୍ପିତ ଅଛି। ଯେତେ ବି ସେବା ହଉ, ଯେତେ ବଡ଼ ଯିଏ ଇଏ କରୁ କି ସାଇଡ଼୍ ଯେଉଁ କିଏ ଯାହା କ'ଣ କହିବୁ, ଯାହା କହୁ, ଭଗବାନଙ୍କର ୟାଦରେ ଭଗବାନଙ୍କର ସ୍ମୃତିରେ ରହି ସେତିକି ସବୁ ବାଧା ବିଘ୍ନ ପାର କରି ଆଗକୁ ବଢ଼ିବି ମଧ୍ୟ, ଏଇଟା ବି ମୁଁ ନିଶ୍ଚୟ ରଖିଛି। ଭଗବାନଙ୍କ ହାତ ବି କେବେ ମୁଁ ଛାଡ଼ିକି ଯିବି ନାହିଁ। ଆଉ ଭଗବାନ ଯାହା ବି ଯେଉଁ ବି ସେବା ଦେବେ, ଯେଉଁ ବି ଯାହା ବି କରିବେ, ତା କରିକିରି ଭଗବାନଙ୍କ ଘରେ ହିଁ ରହିବାର ଦୃଢ଼ ନିଶ୍ଚୟ ରଖିଛି। ଭଗବାନ ମୁଁ ସେତିକି ବି ଆଶା ବିଶ୍ୱାସ ଅଛି, ଭଗବାନ ମୋତେ ଯେମିତି ହେଲେ ମୁଁ ଭଗବାନଙ୍କ ଘରେ ରହି ବାବା ମୋତେ ରଖିବେ। ଆଉ ବଡ଼ମାନଙ୍କ ଦୁଆଇଁ ସମସ୍ତଙ୍କର ଇଏରେ ମୁଁ ଆଜି ପର୍ଯ୍ୟନ୍ତ ବି ଚାଲିଛି। କିଛି ବି ମୋ ପାଇଁ ବିଘ୍ନ ବି ଆସିନି ଆଜି ପର୍ଯ୍ୟନ୍ତ, କିଛି ପରୀକ୍ଷା ବି ଆସିନି। ଯେଉଁ ବି ଛୋଟ ବଡ଼ ପରୀକ୍ଷା ବି ଆସିଛି, ସେଇଟା ମୁଁ ସାଇଡ଼୍ ସିନ୍ ଭାବି ତାକୁ ସାଇଡ଼୍ ସିନ୍ ଭାବି ମୁଁ ତାକୁ ଦୂରେଇ ଦେଉଛି। ବାକି ଆଗକୁ ଯେମିତି ବଢ଼ିବି, ଆଗକୁ ବାବାଙ୍କ ଇଏରେ କେମିତି ଯଜ୍ଞରେ ହିଁ ରହିବି, ସେଇଟା ଭାବିକିରି ଅଛି ଆଉ ରହିବି ମଧ୍ୟ ବାବାଙ୍କ ଯଜ୍ଞରେ। ଏଟା ମୁଁ ପ୍ରତିଜ୍ଞା କରୁଛି। ଓମ୍ ଶାନ୍ତି।